ମୁଖ୍ୟମନ୍ତ୍ରୀ କି ମାଛ ସେ କେବେ ଦେଖିଛନ୍ତି? ମାଛ ମୀନ ମାରିଛନ୍ତି ତାଙ୍କ ଜୀବନରେ? କେରାଣ୍ଡି ମାରିଛନ୍ତି? ସେ କ'ଣ ବଡ଼ ବଡ଼ ଭାକୁର ମାରିବେ? ଏଗୁଡ଼ା ମନକୁ ଧରା ହେଉଛନ୍ତି। କାଚରେ ଗଲେ ମଦ, ତାହେଲେ ଆଉ କୋଉଥିରେ ଯିବ ସେ କୁହନ୍ତୁ। ସାରା ଇଣ୍ଡିଆ ଚାହୁଁଛି ରାହୁଲ ଗାନ୍ଧୀ, ଆଉ ସେ ମନକୁ ମନ କେମିତି ହେଇଯିବେ? ଆଉ ଇଏ କ'ଣ କଲ କଲ ହଉଛନ୍ତି? ଆଳୁ ଗଣ୍ଡେ ଛାଡ଼ୁନାହାନ୍ତି ଜଟଣୀ ଏ ଓଡ଼ିଶା, ଆମେ ୟାଙ୍କୁ ଛାଡ଼ିଦେବୁ? ମୁଖ୍ୟମନ୍ତ୍ରୀ କି ମାଛ ସେ କେବେ ଦେଖିଛନ୍ତି? ମାଛ ମୀନ ମାରିଛନ୍ତି ତାଙ୍କ ଜୀବନରେ? କେରାଣ୍ଡି ମାରିଛନ୍ତି? ସେ କ'ଣ ବଡ଼ ବଡ଼ ଭାକୁର ମାରିବେ? ଏଗୁଡ଼ା ମନକୁ ଧରା ହେଉଛନ୍ତି। ମନକୁ ଲାଞ୍ଚ ନେଇଥିଲେ, ସେ ଟଙ୍କା ଧରା ହେଇଛି ଗାଡ଼ିରୁ। ତେଣୁ ସେଇଟା ବଡ଼ କଥା ନୁହଁ। ଯେଉଁମାନେ କ୍ରିମିନାଲ ଜିମ୍ କରି ପଇସା କମେଇଛନ୍ତି, ଡକାୟତ କରି ପଇସା କମେଇଛନ୍ତି, ତାଙ୍କୁ ଆରେଷ୍ଟ କରିବା ଦରକାର। ସରକାରଙ୍କ ସ୍ୱଚ୍ଛଳତା ଜଣେଇବା ଦରକାର, ଭଲ ହବ। ଓ ତାଙ୍କର ବହୁତ ଜ୍ଞାନ, ମାଇନିଂ ସର୍ଦ୍ଦାର ସେ, ବିରାଟ ଲୋକ। ଉପରେ ଉପରେ ସେ କୋଟିପତି, ଭିତରକୁ ଯାଇନାହାନ୍ତି, ମାଇନିଂ କେବେ ନେଇନାହାନ୍ତି। ଖାଲି ଲେବରଙ୍କୁ ଦେଖେଇକିରି, ଲେବରଙ୍କ ନାଁରେ ସେଠି ସଂଗଠନ କରି ଧମକେଇକି ସେ କମେଇଛନ୍ତି। ସେ କହୁଛନ୍ତି ଯଦି କାଚରେ ଗଲେ ମଦ, ତାହେଲେ ଆଉ କୋଉଥିରେ ଯିବ ସେ କୁହନ୍ତୁ। ତାହେଲେ ଯିବ, ଭଲ ହବ। କହୁନାହାନ୍ତି, ହବା ଦରକାର। ସାରା ଇଣ୍ଡିଆ ଚାହୁଁଛି ରାହୁଲ ଗାନ୍ଧୀ, ଆଉ ସେ ମନକୁ ମନ କେମିତି ହେଇଯିବେ? ଗୋଟାଏ ଷ୍ଟେଟ୍ର ସେ, ୱେଷ୍ଟବେଙ୍ଗଲର 17ଟା ଷ୍ଟେଟ୍ କହୁଛି ରାହୁଲ ଗାନ୍ଧୀ ହବ ଇଣ୍ଡିଆ ମେଣ୍ଟର ହେଡ୍, ମାର୍ଚ୍ଚ ମାସରେ ପ୍ରଧାନମନ୍ତ୍ରୀ ରୂପେ ଆଉ ଶପଥ ନେବ। ଆଉ ଇଏ କ'ଣ କଲ କଲ ହଉଛନ୍ତି? ଆଳୁ ଗଣ୍ଡେ ଛାଡ଼ୁନାହାନ୍ତି ଜଟଣୀ ଏ ଓଡ଼ିଶା, ଆମେ ୟାଙ୍କୁ ଛାଡ଼ିଦେବୁ? ଇଏ ଦେଶଟାକୁ ନେଇଯିବ ୱେଷ୍ଟବେଙ୍ଗଲ ଭିତରକୁ ଇଏ ଯଦି ପ୍ରଧାନମନ୍ତ୍ରୀ ହବ। ତେଣୁ ପ୍ରଧାନମନ୍ତ୍ରୀ ଏଲିଜିବଲ ରାହୁଲ ଗାନ୍ଧୀ। ଇଣ୍ଡିଆ ମେଣ୍ଟ 50ରୁ 100 ଏମପି, ଅଲରେଡ଼ି 250 ଏମପି ହେଇଗଲେଣି। ଆଉ 60-70 ଜଣ ଏଇ ମାର୍ଚ୍ଚ ଭିତରେ ଏନଡିଏରେ ଜଏନ୍ କରି ଇଣ୍ଡିଆ ମେଣ୍ଟରେ ଜଏନ୍ କରିବେ। ପ୍ରାଇମ୍ ମିନିଷ୍ଟର ହବ ରାହୁଲ ଗାନ୍ଧୀ। ସମୟକୁ ଅପେକ୍ଷା କର। ରୁହନ୍ତୁ, ତାଙ୍କ ଲୋକଙ୍କୁ ସେ ଦେବେ।
4 ଦିନ ତଳେ
ରୁହନ୍ତେ, ଗୋଟାଏ ପାଳ ସରିନି। ଜଣକୁ ଦେଇଛନ୍ତି ସେ, ତାଙ୍କ ଲୋକ ସେ ଦେବେ। ତାର ନୂଆ କଥା କିଛି ନାହିଁ। ମେଜରିଟି ଅଛି ତାଙ୍କର, ଏମପି ଯିବେ, ସେଥିରେ ଆମେ ବ୍ୟଥିତ ନୁହଁ। ଏ ଯେଉଁ ଡିଭିଜନକୁ ଚେଞ୍ଜ କରିଦେବା ପାଇଁ ବସିଛନ୍ତି ଭାଇଜାକ, ଏଇ ଯେଉଁ ମେସିନ୍ ଆଣିକିରି ଚାଷୀଙ୍କୁ ହଇରାଣ କରିବା ପାଇଁ, ଇଣ୍ଡିଆରେ କୋଉଠି ମେସିନ୍ ଲାଗିନି, ଆଣି ମଣ୍ଡିରେ ରଖୁଛନ୍ତି, ତାକୁ ବନ୍ଦ କରିବା ପାଇଁ ଆମେ ଦାବି କରୁଛୁ।